Welcome back our channel LS Education. ତ ଆଜିର ପିଲାମାନେ ଆମେ ଭିଡ଼ିଓ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ ରହିଲା ପିଲାମାନେ +2 ସେକେଣ୍ଡ ଇୟର୍, ଯେଉଁ ପିଲାମାନେ ରହୁଛୁ ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ଯେଉଁ ଆସନ୍ତାକାଲି ଏକ୍ଜାମ୍ ରହିଛି ଓଡ଼ିଆର, ତାହାର ପ୍ରଶ୍ନପତ୍ର ଆମେ କିଛି ଦେଖିବା, ଆଲୋଚନା କରିବା ପିଲାମାନେ ଏ ଭିଡ଼ିଓରେ। ତ ଆନ୍ସର୍ ଗୁଡ଼ିକ ପିଲାମାନେ ମୁଁ ଆଣିନାହିଁ, ତ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିନେବା। ଯଦି ଆପଣ ଆମ ଏହି ଚ୍ୟାନେଲରେ କେତେ ସବସ୍କ୍ରାଇବର ନା ପିଲାମାନେ ବେଶୀ ନାହିଁ, ମୁଁ ଦେଇଛି ଆପଣଙ୍କୁ 70K target. ଯଦି 70K+ subscriber complete କରୁଛନ୍ତି, ତାହେଲେ ପିଲାମାନେ ମୁଁ ଆର ସବୁ ପ୍ରଶ୍ନପତ୍ର ସହିତ ଆନ୍ସର୍ ଗୁଡ଼ିକ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଣ୍ଡ ଯେଉଁମାନଙ୍କ ପାଇଁ ପିଲାମାନେ +2 ଫାର୍ଷ୍ଟ ଇୟର୍ ପିଲାମାନେ ନୂଆ ଅଛ, ସରି ପିଲାମାନେ ସେକେଣ୍ଡ ଇୟର୍ ପିଲାମାନେ ନୂଆ ଅଛ, ତ ଆମର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାରଣ ପିଲାମାନେ ଆମର ଏଇ ଚ୍ୟାନେଲ୍ +2ର କୌଣସି ପିଲା ନାହାନ୍ତି। ତ ସେଥିପାଇଁ ପିଲାମାନେ କହୁଛି ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ଅଲ୍ ସେଟ୍ କରିନେବେ। ଆଣ୍ଡ ଆମ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆଣ୍ଡ ଗୋଟେ ଗୋଟେ 599ର ମେମ୍ବରସିପ୍ କିମ୍ବା 1999ର ମେମ୍ବରସିପ୍ ଗୁଡ଼ିକ ନେଇପାରିବେ, ଠିକ୍ ଅଛି। କାରଣ ପିଲାମାନେ ମେମ୍ବରସିପ୍ ନେଲା ଫଳରେ ଆପଣମାନେ ଆର ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକ ପାଇପାରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ପିଲାମାନେ, ଏଇଟା ଆର୍ଟ୍ସ ରହିଲା, ଆପଣଙ୍କ ଫୁଲ୍ ମାର୍କ ରହିଛି 80, 3 ଘଣ୍ଟା ଟାଇମ୍ ରହିଲା ପିଲାମାନେ। 2025ର ପିଲାମାନେ ଅଛି, ଦେଖିପାରୁଥିବେ ଯେଉଁମାନେ ଫର୍ଷ୍ଟ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ 2023 ଟୁ 24 ହେଲା, ମାନେ 2023-24 ଯେଉଁମାନେ ଆଡ଼ମିସନ୍ କରିଥିଲେ ତାଙ୍କର ପିଲାମାନେ 2025ର ପ୍ରଶ୍ନପତ୍ର ହେଲା। ତ ଚାଲନ୍ତୁ ଆମେ ଯିବା ପିଲାମାନେ, ଏଠି କ'ଣ ଦେଇଛି ନା ଦକ୍ଷିଣ ପାର୍ଶ୍ୱ, ଛାଡ଼ନ୍ତୁ ପିଲାମାନେ, ଡାଇରେକ୍ଟ କୋଶ୍ଚିନ୍ ଆଡ଼କୁ, ଠିକ୍ ଅଛି। ତ ଏଠି କ'ଣ ଦେଲା ପିଲାମାନେ, ମୁଁ ସାଇନ୍ସ ପିଲାଙ୍କର ଅଲରେଡ଼ି ଅପଲୋଡ଼ କରିଦେଇଥିଲି, ତ ଯେଉଁମାନେ ସାଇନ୍ସ ପିଲାମାନଙ୍କର ବି ଦେଖିନାହାନ୍ତି ଯାଇକି ଦେଖି ମଧ୍ୟ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଦେଖୁଥିଲା ପ୍ରତି ପିଲାମାନେ ଜଷ୍ଟ ମିନିଟ୍, ପ୍ରତି ପ୍ରଶ୍ନ ତଳେ ଚାରୋଟି ଲେଖାଏଁ ସମବେତ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା ହେଲା, ଠିକ୍ ଉତ୍ତରଟି ବାଛି ଲେଖିବା। କ'ଣ ନମ୍ବର କ'ଣ ଦେଲେ? ବାରି ବାହାର ସିଦ୍ଧ କଜ୍ଜଳକାନ୍ତି କେଉଁଠାରେ ନେତୃତ୍ୱ ସୃଷ୍ଟି କରିଛି? କେଉଁଠାରେ ପିଲାମାନେ? ଅପସନ୍ ଦେଲେ ପିଲାମାନେ ଆପଣଙ୍କ ଅଳକାପୁରୀରେ, ପାଟଳିପୁତ୍ରରେ, ଉତ୍କଳରେ, ପୁଷ୍ପପୁରରେ, ଠିକ୍ ଅଛି। ତାପରେ ଯେ ନେକ୍ସଟ ପିଲାମାନେ, ତୁମ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, ନେକ୍ସଟ କୋଶ୍ଚିନ୍ ଦେଲା ପିଲାମାନେ, କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? କାହାକୁ? ପୁଷ୍ପପୁର, ଭୁବନେଶ୍ୱର, ନୀଳାଚଳ, କଟକ। ନୀଳାଚଳ ପିଲାମାନେ, ନୀଳାଚଳ, ନୀଳାଚଳ, ଠିକ୍ ଅଛି। ଆଣ୍ଡ ସମସ୍ତଙ୍କୁ କହିବି ପିଲାମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ 70K subscribe complete କରନ୍ତୁ। ସାଇନ୍ସ ପିଲାମାନେ, ସରି ଆର୍ଟ୍ସ ପିଲାମାନେ, ତ ସମସ୍ତଙ୍କୁ ଜାଣିଛି ବହୁତ ପିଲାମାନେ ଆର୍ଟ୍ସ ଅଛ, ତ ମୁଁ ଜାଣିଛି ଆପଣମାନେ 70K କ'ଣ 80K ବି ମଧ୍ୟ ଆମର କମ୍ପ୍ଲିଟ୍ କରିନେବେ, ଠିକ୍ ଅଛି। ତ ସମସ୍ତେ ଏଇ କୋଶ୍ଚିନ୍ଟିକୁ ପ୍ରାକ୍ଟିସ୍ କରିବ, ବହୁତ ଭଲ ଏକ୍ଜାମ୍ରେ କରିବ ପିଲାମାନେ ଯଦି ଏଇ କୋଶ୍ଚିନ୍ଟିକୁ ଆପଣ ଫୁଲ୍ ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ ଅଛି। କାହାଠାରେ ବାଦ୍ୟନତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ପିଲାମାନେ? ଭିକ୍ଷାଣୀ, ଦରିଦ୍ର, ଧନୀ, ରୋଗୀ, ଠିକ୍ ଅଛି। ତାପରେ ନେକ୍ସଟ ପିଲାମାନେ ଘ ନମ୍ବର, ଶ୍ରେଣୀବଦ୍ଧ ନାରୀମାନଙ୍କ ପ୍ରବାହଟି କିପରି ଗତି କରୁଥିବ ବର୍ଣ୍ଣନା ହୋଇଛି? କିପରି ପିଲାମାନେ? ନିର୍ଝର ପରି, ଏକ୍ୟତାନ ପରି, ବେଣୁଶୂନ୍ୟ ପରି, ତଡ଼ିତ ସ୍ରୋତ ପରି, ଠିକ୍ ଅଛି। ଏଗୁଡ଼ା ଆନ୍ସର୍ ପିଲାମାନେ ଆପଣମାନେ ମୁଁ କମେଣ୍ଟରେ ଜଣାଇ ପାରିବେ କିମ୍ବା ଆନ୍ସର୍ ଗୁଡ଼ିକ ଆମକୁ ଯାଇକି ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିପାରିବେ, ଠିକ୍ ଅଛି। ପିଲାମାନେ ଆର ପ୍ରଶ୍ନପତ୍ରଟି ଆପଣମାନେ ମେମ୍ବରସିପ୍ରେ ପାଇପାରିବେ 599 ନେଇକି। +2 ପିଲାମାନେ ଯଦି ଯାଇକି ମେମ୍ବରସିପ୍ରେ କମେଣ୍ଟ କରିବେ ନେଇକି ମେମ୍ବରସିପ୍, ତାହେଲେ ମୁଁ ଆପଣଙ୍କୁ ଦେଇଦେବି ହେଲା। ତାକୁ ମନେ ପଡ଼ିଲା କିଏ ବାବନର ବନରୀଙ୍କ କ୍ରୀଡ଼ା ଦୋଳିକୁ ହୋଇଥିବାର ଉଲ୍ଲେଖ ଅଛି? କିଏ ପିଲାମାନେ? ମହାବନ, ତାଳଦତୁରୁ ନା ବଂଶବନ ନା ସିନ୍ଧୁବାତ, ଠିକ୍ ଅଛି, ସିନ୍ଧୁବାତ, ଠିକ୍ ଅଛି। ତାପରେ ନେକ୍ସଟ ତୁମମାନଙ୍କର ଗଣତନ୍ତ୍ର ଶାସନର ଲୋକେ କାହାକୁ ଶାସନ କରିଛନ୍ତି? କାହାକୁ ପିଲାମାନେ? ଅମଲା ତନ୍ତୁକୁ, ପ୍ରତିନିଧିଙ୍କୁ, ସହାୟକଙ୍କୁ, ନିଜେ ନିଜେ ନିଜକୁ, ଠିକ୍ ଅଛି। ତାପରେ ଯିବେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର 6 ନମ୍ବର, ଭାରତକୁ କାହା ପୀଠସ୍ଥଳୀ ବୋଲି କୁହାଯାଇଛି? ନ୍ୟାୟ ଅନ୍ୟାୟର, ଧର୍ମ ଅଧର୍ମର, ପାପ ପୁଣ୍ୟର, ଛୁଆଁ ଅଛୁଆଁ। ତ ଆର ରାଇଟ୍ ଆନ୍ସର୍ଟି ପିଲାମାନେ କୁହାଯାଇଛି ଛୁଆଁ ଅଛୁଆଁ। ଏଇଟା ତୁମର ସାଇନ୍ସ ପିଲାମାନଙ୍କର ବି ପଡ଼ିଛି ଆଣ୍ଡ ଆର୍ଟ୍ସ ପିଲାମାନଙ୍କର ପଡ଼ିଛି, ଏଇଟା ଆପଣଙ୍କର ପଡ଼ିବ ହିଁ ପଡ଼ିବ ପିଲାମାନେ ଏଇ ପ୍ରଶ୍ନଟା, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଏବେ ହିଁ କହିବି ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ଅଲ୍ରେ ପ୍ରେସ୍ କରିବାର।
ଜଏନ୍ ବଟନ୍ ପାଖରେ ଦେଖ ତ, ଜଏନ୍ ହେଇକି ମେମ୍ବରସିପ୍ଟିକୁ ନେଇଯାଇପାର। ଭିଡ଼ିଓରେ ପିଲାମାନେ 100 ଲାଇକ୍ କେମିତି ଟାର୍ଗେଟ୍ ରଖିଛି ଆଣ୍ଡ ଭ୍ୟୁଜ୍ର ଟାର୍ଗେଟ୍ ରହିଛି ପିଲାମାନେ 10K। ଠିକ୍ ଅଛି। ତ ଲୋକ ପ୍ରତିଦିନ ମନନାୟକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ମେରୁଦଣ୍ଡ, ପଦଚିହ୍ନ, ସାରବର୍ତ୍ତ, ମୁଖଶାଳା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ତୁମର ମେରୁଦଣ୍ଡ ହେଲା। ତାପରେ ଯେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଝ ନମ୍ବର, ପୁରୋହିତ ନିଜ ଆଖି ଦୁଇଟିକୁ ମଚି ଛେଲି କ'ଣ ହଲାଇ ଦେଖିଲେ? କ'ଣ ହଲାଇ ଦେଖିଲେ ପିଲାମାନେ? ଶିଙ୍ଗ, ଲାଞ୍ଜ, ଗୋଡ଼, ଅଣ୍ଟା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ କହିଲେ ପିଲା ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ପରିମାଣରେ ପିଲାମାନେ ସେୟାର କରିବା ଫଳରେ ଯାହାଫଳରେ ଆମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି। ଆଣ୍ଡ ଆପଣ ଆମ ଚ୍ୟାନେଲରେ ଯଦି 70K complete କରିଛନ୍ତି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଏଇ ପ୍ରଶ୍ନପତ୍ର ମୁଁ ସବୁ ଗୁଡ଼ିକ ନେଇକି ଆସିବି ଲଙ୍ଗ ୱିଥ୍ ସର୍ଟ। ତାପରେ ହେଲା, କିଏ ଛେଳିଟିକୁ ଆଦରେଇ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲେ? କିଏ ପିଲାମାନେ? ଅଗାଧୁ, ପାଣୁ, ରାଧୁ, ପୁରୋହି। ହେଲା, ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ପୁରୋହି। ବୁଝିପାରିଲେ? ତାପରେ ଯେଉଁ ଟ ନମ୍ବର, ଜିଲ୍ଲା ପରିଷଦ ସଭାଇ ଆଲୋଚନା ପାଇଁ ଶବତକୁ କେଉଁ ବିଷୟ ଥିଲା? ହେଲା, କେଉଁ ବିଷୟ ଥିଲା? କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ। ଠିକ୍ ଅଛି। ଆନ୍ସର୍ ଯଦି ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇ ଜଣେଇଦେବେ ପିଲାମାନେ, ବୁଝୁଛନ୍ତି? କାରଣ ପିଲା ଆନ୍ସର୍ ବାହାର ଟାଇମ୍ ନାହିଁ, ତ ସେଥିପାଇଁ ପିଲାମାନେ କହୁଛି ଭିଡ଼ିଓଟି ବହୁତ କମ୍ ଜଲ୍ଦିରେ ଡିଲିଟ୍ ହେଇଯିବ। ତ ସେଥିପାଇଁ ପିଲାମାନେ କହୁଛି ସମସ୍ତେ ଭିଡ଼ିଓଟିକୁ ଦେଖିନିଅନ୍ତୁ ବହୁତ ଭଲ ଭାବରେ। କେଉଁଠାରେ ବିଶେଷଜ୍ଞ ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଚୀନରେ, ଆମେରିକାରେ, ରୁଷିଆରେ, ଭାରତରେ। ଠିକ୍ ଅଛି। ତାପରେ ନେକ୍ସଟ ପିଲାମାନେ ତୁମମାନଙ୍କର ଡ ନମ୍ବର ପିଲାମାନେ। ଠିକ୍ ଅଛି। ଡ ନମ୍ବର ହେଲା, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ପିଲାମାନେ, ବିଶେଷଙ୍କ ଦ୍ୱାରା, ଗବେଷକଙ୍କ ଦ୍ୱାରା, ଅମଲାଙ୍କ ଦ୍ୱାରା, ଶାସକଙ୍କ ଦ୍ୱାରା। ତ ରାଇଟ୍ ଆନ୍ସର୍ ପିଲାମାନେ ଯିବ ଶାସକଙ୍କ ଦ୍ୱାରା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେତେ ମାନେ ପିଲାମାନେ ଢ, ଆମ ଦେଶର ପରୀକ୍ଷା ପଦ୍ଧତି ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବାର କଷ୍ଟ? ପିଲାମାନେ କ'ଣ ନା ପିଲାମାନେ ମେଧା ମୂଲ୍ୟ, ପରିଧା ପ୍ରତିଭାର ମୂଲ୍ୟ, ମାନସିକତା ମୂଲ୍ୟ, ଗୁଣାତ୍ମକ ମୂଲ୍ୟ। ତ ପ୍ରତିଭାର ମୂଲ୍ୟ ପିଲାମାନେ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ। ତ ଏତିକି ବାଲା ପିଲାମାନେ ମୁଁ ଦେଖେଇ ଦେଉଛି ଆଣ୍ଡ ବାକି ଯେତିକି ରହିଲା ପିଲାମାନେ ଆପଣଙ୍କର କୋଶ୍ଚିନ୍ ମୁଁ କହିଦେଉଛି। ପିଲାମାନେ ମେମ୍ବରସିପ୍ ନେବେ ଯଦି ପାଇଯିବେ ବହୁତ ଜଲ୍ଦି। ଯଦି ଆପଣ 70K ମଧ୍ୟ କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଆଣ୍ଡ ଟେଲିଗ୍ରାମରେ ଯାଇକି ମଧ୍ୟ ପେମେଣ୍ଟ କରି ମଧ୍ୟ ଆପଣମାନେ ନେଇଯାଇପାରିବେ। ଠିକ୍ ଅଛି। ତ ରୋଜ ପିଲାମାନେ ଭିଡ଼ିଓ ଥିଲା, ତ ଏତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ଅଧ୍ୟାୟରେ ଆପଣଙ୍କ ସହିତ ଦେଖେଇବି ପିଲାମାନେ। ଲଙ୍ଗ କୋଶ୍ଚିନ୍ ବି ଆନ୍ସର୍ ଖୋଜା ଚାଲିଛି, ଆନ୍ସର୍ ଖୋଜା ସରିଲା ପରେ ମୁଁ ନେଇକି ଆସିବି। ତ ସେଥିପାଇଁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ବହୁ ପରିମାଣରେ ସେୟାର କରନ୍ତୁ। ଠିକ୍ ଅଛି।